ପ୍ରେଜେଣ୍ଟସ୍ ଆଜିର ଖବର।
ରତ୍ନବେଦୀରୁ ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂରତି। ଧାର୍ଯ୍ୟ ସମୟ ପୂର୍ବରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ରଥ। ସକାଳୁ ନୀତିକାନ୍ତି ପରେ ଧାଡ଼ି ପହଣ୍ଡିରେ ଆସିଲେ ଶ୍ରୀଜୀଉ। ଗଜପତିଙ୍କ ଛେରା ପହରା ପରେ ରଥଟଣା ଆରମ୍ଭ। ଘଣ୍ଟ ଘଣ୍ଟା ହରିବୋଲ ହୁଳୁହୁଳୁରେ କମ୍ପିଲା ଶ୍ରୀକ୍ଷେତ୍ର। ଭକ୍ତି ରସରେ ଭିଜିଲା ଶ୍ରୀକ୍ଷେତ୍ର ପୁରୀ। ଭାବ ଭଙ୍ଗୀ ନୃତ୍ୟରେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିଲେ ଭକ୍ତ। ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ଲୋକଙ୍କ ମନରେ ପ୍ରବଳ ଉତ୍ସାହ। ଶୃଙ୍ଖଳିତ ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ଫୋର୍ସ ମୁତୟନ। ସିସିଟିଭି ଏବଂ ଏଆଇରେ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ। ଘୋଷଯାତ୍ରାରେ ପୁରୀରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ବଡ଼ଦାଣ୍ଡରେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ରଥ ଟାଣିଲେ ମହାମହିମ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲେ ଶ୍ରୀଜୀଉଙ୍କ ଦର୍ଶନ। ବଡ଼ ଦାଣ୍ଡରେ ଦେଖିବାକୁ ମିଳିଲା କିଛି ବିରଳ ଦୃଶ୍ୟ। ପ୍ରତିବର୍ଷ ଭଳି ଏଥର ବି ରଥଯାତ୍ରା ଦେଖିବାକୁ ଯାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଞ୍ଚ ଉପରକୁ ପାଛୋଟି ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ପୁଣି ସାମ୍ନାକୁ ଆସିଲା ଚୀନର ବଦମାସି। ବ୍ଲାକ୍ ସ୍କାଏ ସାଟେଲାଇଟ୍ ଫଟୋରୁ ଆସିଲା ଚାଞ୍ଚଲ୍ୟକର ଖୁଲାସା। ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟରେ ନିର୍ମାଣ କାମ ଚଳାଇଛି ପିଏଲ୍ଏ। ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ସଂରକ୍ଷଣ ପାଇଁ ତିଆରି କରିଛି ଅଣ୍ଡରଗ୍ରାଉଣ୍ଡ ବଙ୍କର। ରହିଛି ବଡ଼ ଯାନ ରହିବା ପାଇଁ ଆଶ୍ରୟସ୍ଥଳୀ। ଏବଂ ଦିନିକିଆ ଆଉ ଟେଷ୍ଟ ଅଧିନାୟକ ରହିବେ ରୋହିତ ଶର୍ମା। ତାଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଜିତିବା ଆଶାରେ ବିସିସିଆଇ ସମ୍ପାଦକ ଜୟ ଶାହା। ସେପଟେ ହିଟ୍ ମ୍ୟାନଙ୍କ ପ୍ରଶଂସାରେ ଶତମୁଖ ଲିଟିଲ ମାଷ୍ଟର। କହିଲେ ଲୋକଙ୍କ ଅଧିନାୟକ ରୋହିତ ଶର୍ମା।